Good morning, welcome to my YouTube channel Odia ବୋହୂ ମଧୁ ରାଜଶ୍ରୀକୁ ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ଦେଖନ୍ତୁ, ଗୋଟେ ପିଲା କେମିତି ହେଉଛି ସେଇଠି ଚକୋଲେଟ୍ ଧରିକି ପାଠେ, ସେ ତାର କେମିତି ହେଉଛି। ଗୁଡ୍ ମର୍ଣ୍ଣିଂ କହୁନୁ।
ଗୁଡ୍ ମର୍ଣ୍ଣିଂ, ନମସ୍ତେ।
ସୁନ୍ଦରୀ ପୁରା, ମୁଁ କ୍ୟୁଟ୍ ପୁଅଟା। ଏ ଦେଖନ୍ତୁ, ସେ ବି ତାର
ऐसी ये काफी बुरा है, कभी झूठ बोलता, मुझे मारा था भी।
ଆରେ, କିଏ ବଦମାସ ହେଲେ କ'ଣ ଆପଣମାନେ ପିଲାମାନଙ୍କୁ ମାରନ୍ତିନି ନା କ'ଣ? ଟିକେ ମାରିଦେଇଛି ସେ, ସେଥିପାଇଁ କହୁଛି ଗଲା। ଆଉ ଦେଖନ୍ତୁ, ସେ ତାର ପାଠ ପଢ଼ୁଛି ବସିକିରି। ସେ ଚକୋଲେଟ୍ଟା ଧରିଛି ତ, ଚକୋଲେଟ୍ କ'ଣ ପାଇଁ ନା ସେ ମୋତେ ତା ପାଠ ପୁରା କହିଲେ ସେ ଚକୋଲେଟ୍ଟା ଖାଇବ, ସେଇଥିପାଇଁ ସେ ତାର ଧରିଛି। କାଇଁ, ପାଠ ପଢ଼ୁନୁ।
ଜନମର କଷ୍ଟ ସହଜେ ଦିଏ, ଯାହାରି କୋଳରେ ବଧିଛୁ ଆମେ, ଯାହାରି କୋଳ ଧରି ଚାଲି
ପଣତ ନାଇଁ ବାବା, ପଣତ।
ପଣତ ଧରି ଚାଲି ଶିଖିଛୁ, ସେହି ପରା ଆମ ମା। ପିଲା ମୁହଁରେ ହସ ଟିକେ ଦେଖିବା ପାଇଁ ସହିଯାଏ ସବୁ ଦୁଃଖ କଷ୍ଟ। ଭୋକ ଉପାସେ ରାତି ଅନିଦ୍ରା ହୋଇଛି ଯିଏ, ସେହି ପରା ଆମ ମା। ଅମୃତ ଲଗାଇ ତା ହାତ ରୋଷେଇ, କହିବା ଆଗରୁ ବୁଝିଯାଏ ସିଏ। ପେଟରେ ଭୋକ, ମନର କଷ୍ଟ, ସେହି ପରା ଆମ ମା।
ଶୁଣ, ଏତିକ ସବୁ ଜାଗାକୁ ଏଇଟା ପଢ଼ି ସାରିଲେ ପୁରା ଚାପ୍ଟରଟା ପଢ଼ି ସାରିଲା ପରେ ମୋତେ ନ ଦେଖିକି କହିବୁ, ହେଲା?
ଦେଖି
ହଁ, ନ ଦେଖିକି କହିବୁ, ତାପରେ ଚକୋଲେଟ୍ଟା ଖାଇବୁ। ମୁଁ ଯାଏ, ଖୁଡ଼ି କ'ଣ କରୁଛି ଦେଖିବି।
ପ୍ରାଇସ୍ ଥିବ?
ହଁ, ସେ ତ ପ୍ରାଇସ୍ ସେଟା ହେଇସାରିଲା ପରେ ହିଁ ଖାଇବୁ ପାଠଟା।
ପ୍ରାଇସ୍ ଅଛି?
ହଁ। ତୁ ମୋ ପଛେ ପଛେ କ'ଣ ଆସିଲୁ ହେଇ ଆଉଥରେ?
ଟୋକି ବୋଧେ ତମ ଦେଖିଲେ ମୁଁ ପଢି ଦେଇଛି।
ଏଥିରେ ବହୁତ ଥଣ୍ଡା ଲାଗୁଛି ନାଇଁ ବାବୁ? ତତେ ତ ଥଣ୍ଡା କ'ଣ?
ଦୁଷ୍ଟ ହେଲେ ପିଲା।
ଚାଲନ୍ତୁ ଦେଖିବା ରାଜଶ୍ରୀ କ'ଣ କରୁଛି ଆଜି।
ଛାତିରେ ସେହି ପରା ମାମା।
ଓହୋ, ରାଜଶ୍ରୀ ତାହେଲେ ସବୁ ଲିପି ସାରିଲାଣି, ବେଦି ଗୋଟା ଲିପି ସାରିଲାଣି। ଆଉ ବେଦି ଲିପି ସବୁ ଏଇଠି ଦେଇଛି, ଏଇଠି।
ଦେଖି ନାହିଁ କେବେ ଭଗବାନଙ୍କୁ।
କ'ଣ କରୁଥିଲୁ? ଲିପା ଚାଲିଛି। ହଁ, ଶୁଖିଲେ ଦିଆହବ ନା ଝୋଟି। ଆଜି ମତେ ତ କାହିଁ କିଛି ଭଲ ଲାଗୁନି, ଜର ଜର ଲାଗୁଛି। ହଁ, ଶୁଖିଲେ।
हेलो गाइस, मेरा हो गया। हेलो गाइस, मेरा हो गया, मैं बोलूंगा।
ହଁ, ବୋଲିଏ।
मामा, आगे चेंज कैमरा, चेंज कैमरा तो तुम मुहरे करो।
ସେ ତ ତାର ଦେଇନି କିଲୋ ଝିଅ, ସେ ତାକୁ ତ ଦିଆହେଇନି ଗୋଟେ ଫୋନ୍ରେ କବିତାଟା, ସେଇଟା ତୁ କଣ ମୁଁ କହିବି, ସେଥିପାଇଁ ଏବେ କହିବି।
ଜନ୍ମର କଷ୍ଟ ସହିରେ ଦିଏ, ଯାହାରି କୋଳରେ ବଧିଛୁ ଆମେ।
ତୁ କାହା କୋଳରେ ବଢ଼ିଛୁ?
ଜନ୍ମର କଷ୍ଟ ସହିଛି ଯିଏ, ଯାହାରି କୋଳରେ ବଧିଛୁ ଆମେ।
ତୁ କାହା କୋଳରେ ବଢ଼ିଛୁ କହୁନୁ?
ଯାହାରି କୋଳ ତ ଧରି ଚାଲି ଶିଖିଛୁ, ସେହି ପରା ଆମ ମା। ପିଲା ମୁହଁରେ ହସ ଟିକେ ଦେଖିବା ପାଇଁ ସହିଯାଏ ସବୁ ଦୁଃଖ କଷ୍ଟ। ଭୋକ ଉପାସେ ରାତି ଅନିଦ୍ରା ହୋଇଛି ଯିଏ, ସେହି ପରା ଆମ ମା। ଅମୃତ ଲଗାଇ ତା ହାତ ରୋଷେଇ, ତା ହାତ ରୋଷେଇ, ତା ହାତ ରୋଷେଇ उसके बाद था କହିବା ଆଗରୁ ବୁଝିଯାଏ, ବୁଝିଯାଏ ସେ। ପେଟରେ ଭୋକ, ମନର କଷ୍ଟ, ସେହି ପରା ଆମ ମା। ଦୁଷ୍ଟ ପିଲା ଯେବେ ପିଲା
ଶୁଣୁ ଶୁଣୁ, ତୁ ଯା, ତୁ ଘରେ ପଢେ।
ଦୁଷ୍ଟ ହେଲେ ପିଲା।
କାଲି ଆମର ପୂଜିଲା ପାଳି ପୂଜା ହେବ ତ ଠାକୁର ବାସନ ସବୁ ମାଜିମୁଜି କରି ଏଇଠି ମୁଁ ରଖିଦେଇଛି ଉବୁଡ଼େଇକି, ପାଣି ନେଇକିରି ଯିବ, ଶୁଖିଯିବ। ଆଉ ଠାକୁର ଲୁଗାପଟା ସବୁ ସଫା ହେଇଛି, ସବୁ ସଫା ହେଇଯାଇଛି। କାଲି ପୂଜା ହେବ ବୋଲି ଆଜି ଜମା ବି କାମ ସରୁନି, ଆହୁରି ବହୁତ କାମ ଅଛି। ଝୋଟି ଦିଆହେବ, ବହୁତ ସାରା ଏମିତି କାମ ଅଛି, ସବୁ ମାର୍କେଟିଂ ସବୁ କାମ ଅଛି, ଆହୁରି ଜମା ବି କାମ ସରୁନି। ଆପଣମାନେ ଜାଣିଥିବେ ଗୁରୁବାର କେତେ କାମ, କେତେ କଲେ ବି ପୁରା ସରେନି, ବହୁତ ପୁରା କରିବାକୁ ପଡ଼େ।
ମାଣରେ ଝୋଟି ଦିଆହେବ, ଦିଆ ହେଇନି। ଏସବୁ ଝୋଟି ଦିଆହେବ, କିଛି ବି କାମ ଆହୁରି ହେଇନି। ଆଉ ଏବେ ସବୁ ଯେଉଁ କୁହନ୍ତି ବେଙ୍ଗୁଲି ଝୋଟି କୁହନ୍ତି ନା, ମୁଁ ବେଙ୍ଗୁଲି ଝୋଟି ମୁଁ ପକେଇ ଦେଇଛି।
ମୁଁ ଏଇଠି ଟିକେ ବସିଛି ବାହାରେ ଆସିକିରି କାମ ସାରିକି ବୋଲେ ଗ୍ରାଇଣ୍ଡର ହେକା ସବୁ ପୋଛାପୋଛି କାଲି ପାଇଁ କରିକି ତାକୁ ସେ କାମ ସାରିକି ଆସିଲି, ଟିକେ ବସିଛି। ଦୁବ ବରକୋଳି ପତ୍ର ଏସବୁ ବି ମୁଁ ତୋଳିକି ନେଇଗଲିଣି କାଲି ପୂଜା ପାଇଁ ବୋଲିକିରି ନେଇଗଲିଣି। ଆଉ ଏଠି ରାଜଶ୍ରୀ ବସିକି ଏଠି ଝୋଟି ପକାଉଛି। ସେ ତାର ମୁଁ ବି ଟିକେ ପକେଇବି ଯେ ଆଉ ଟିକେ ମୋତେ ବେଶାର କାମ ସାରିକି ଆସିଲି ନା, ମୁଁ ଟିକେ ବସି ପଡ଼ିଛି। ଆଉ ସେ ପୁଣି ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଦେଇକିରି ଆଉ ଥରେ ଠାକୁର ଘରେ ସବୁ ଝୋଟି ହେରିକା ଦେବାର ଅଛି। ଅଳ୍ପ କିଛି ଦିଆହେଇଛି, ଝିଅ ସକାଳେ କିଛି ଦେଇଦେଇଛି, ଆଉ ତଳେ ଦିଆହେଇନି। ସେଗୁଡ଼ା ସବୁ ଦିଆଦି କରିବି ଯାଇକିରି। ଆଉ ମାଣ ଯାକରେ ବି ଝୋଟି ପକାଇବାର ଅଛି, ସେଟା ପକାଇକି ଆସିବି। ମୁଁ ସେତିକି କାମ ସାରିକି ଆସିବି। ଆସିଲା ପରେ ଆହୁରି ମାର୍କେଟ ଟିକେ ଯିବାର ଅଛି ପନିପରିବା ଆଣିବା ପାଇଁ କାଲି ପାଇଁ। କାଲିକି ଆମର ଗୁରୁବାର ପୂଜା, ମାନେ ଚାରି ପାଳିରେ ଆମେ ଉଜେଇ ଦେବୁ ନା କାଲିକି। ତ କାଲିକି ସବୁ ଜିନିଷ ତ ତା ପାଇଁ ସବୁ ଆଣିବା ପାଇଁ ପଡ଼ିବ ଯାଇକି। ଏବେ ପୁଅ ଟ୍ୟୁସନ୍ରୁ ଆସିଲେ ତାକୁ ତାପରେ ତାକୁ ଘରେ ଛାଡ଼ିକି ଆମେ ଯିବୁ, ହଜବେଣ୍ଡ ମୋର ଯିବୁ, ପନିପରିବା ନେଇକିରି ଆସିବୁ। ଏଇ ଟିକେ ବସିକି ଏଇଠି ଝୋଟି ପକାଉଛି, ଝୋଟି ପକା ଚଲେଇଛି। ନେଇକି ଆମ ଚଉଁରାରେ ବି ସେମିତି ପକେଇଛି। ମୋ ଚଉରାରେ ଏମିତି ଝୋଟି ସବୁ ପକା ହେଇଛି ଏବେ। ଆଉ ସବୁ ରାଜଶ୍ରୀ ପକେଇଛି ଝୋଟି। ହଁ, ସେଇଟା ଆଉ ଟିକେ ଟିକେ ଲମ୍ବା କରିଦେଲୁ ସେ ଦ୍ୱିତୀୟ ଥାକଟା। ଆଁ ସିଏ ଏବେ ଝୋଟି ପକଉଛି ଏଇଠି। କାଇଁ ସ୍ମାଇଲ୍ ଅନଉନୁ ଟିକେ। ଆରେ ଅନାଲୋ, ଅନେଇବାକୁ ତ ଟିକେ ରଙ୍ଗ। ହଁ, ଟିକେ ଅନେଇଥା। ସେ ଝୋଟି ପକେଇବା ଚାଲିଛି। ଆହୁରି ତ କେତେ ଗୁଡ଼ା ଅଛି, କେତେବେଳେ ସରିବ ସବୁ? ଏବେ ଆରମ୍ଭ ହେଇଛି ମାତ୍ର ଗୋଟିଏ ଆରମ୍ଭ ହେଲା, ଗୋଟିଏ ଆଉ ଚଉଁରା ଦୁଇଟା। ଆଁ ହଁ, ଆଉ ବେବି। ହଁ ବା, ରାନ୍ଧୁ ରାନ୍ଧୁ ସାଇଜି ନାହିଁ ଆଉ ଖଦ ଖଦ ହେବ। ମୁଁ ବି ଆସୁଛି, ଟିକେ ଦେଇଦେବି। ମୁଁ ବି ଆସୁଛି, ଦେଇଦେବି। ଗ୍ରାଇଣ୍ଡରଟା ଖାଲି ପୋଛି ଦେଇଛି, ଓଭନଟା ସେଠି ଥୁଆ ହେଇଛି, ଓଭନଟା ଥୁଆ ହେଇଛି। ଓଭନଟା ଏବେ ଇଏ କରିନି ଆଉ ଓଭନଟା ପଛେ ନହେଲେ ଗ୍ୟାସ୍ ଥାକ ସଫା କଲା ସେ କରିବ। ଓଭନଟା ଖାଲି ଗ୍ୟାସ୍ ଥାକ ସଫା ହେବ, ଓଭନ ସଫା ହେଇକି। ହସୁନି କି? କୋରାକରେ ମିଶେଇବୁ। ଏଟାରେ ପାଣି ଅଛି, ଦେବି? ଘାଣ୍ଟିବାକୁ ପଡ଼ିବ। ମୁଁ ଯାଉଛି ଆଉ ଦେଖ, ଆମର ଏଠି ଜହ୍ନ ମାମୁଁ ଆସିଲେଣି। ଜହ୍ନ ମାମୁଁ ଆସିଲେଣି, ଦେଖି ଜହ୍ନ ଦଉଛି ସେପଟେ। ପୂର୍ଣ୍ଣମା ନାହିଁ ନା, ସେଥିପାଇଁ ଅଧା ହେଇକି ଅଛନ୍ତି। ଏବେ ଏଇଟା ଆରମ୍ଭ କରିବ। କି ଝୋଟି ଦବୁ ଦେ। ମାଛି ଝୋଟି ଦେଖିଲା, ମାଛି ଯାକ ଖାଲି ଧାଇଁ ଆସିବେ ହେରି। ହଁ, ଆଉ ଟିକେ ସିଆଡ଼କୁ ଦେଲୁନୁ। ଏପଟ ଛଅଟା ହବ ଲୋ ମା, ଛଅଟା ନହେଲେ ଚାରିଟା। ହୁଁ, ହେଲେ ଆମ୍ବ ପତ୍ର ତୋଳା ହେଇନି। ଯାଇ ଯାଇ ମୋ ଭାଇନାକୁ ଡାକେ, ଆମ୍ବ ପତ୍ର ତୋଳି ଦିଏବି। ସନ୍ଧ୍ୟା ହେଇଗଲାଣି। ତୁ ଦଉଥା ହେଲା। ଏମିତି ରାଜଶ୍ରୀ ସବୁ ଝୋଟି ଦେଇ ସାରିଲାଣି। ଏଇଠି ଏମିତି ସେ ସବୁ ଝୋଟି ଦେଇଛି। ଏଇଟା ତ ଏଇଠି ଗୋଟେ ବି ଏମିତି ଦେଇଛି, ଏଇଠି ଗୋଟେ ଦେଇଛି ଏମିତି। ଆଉ ଏଇଠି ଦଉଛି, ସେ ଏବେ ଦଉଛି ବାହାରେ।
ଭଲ ହେଇଛି?
ହୁଁ, ଭଲ ହେଇଛି।
ଭଲ ହେଇଛି ନା? ପଦ୍ମ ଫୁଲ ଫେଭରାଇଟ୍।
ହୁଁ।
ପଦ୍ମ ଫୁଲ, ଲକ୍ଷ୍ମୀ ପାଦ।
ହୁଁ।
ପାଦ ବି ହେଇଛି।
ହଁ, ହେଇଛି, ହେଇଛି। ଆରେ ହଁ, ଭଲ ଲାଗୁଛି। ଆରେ ମୁଁ ବିରି ଚାଉଳ ସବୁ ବତା ବତି କରିକି ଆସିଲି ନା, ଆମେ ଝୋଟି ଦେଲି, ବତା ବତି କରିକି ସବୁ ଠାକୁର ଘରେ ଆସିଲି। ତା ଭାଇନାକୁ ପଠେଇଛି, ଯାଇଛି ସବୁ ଜିନିଷ ଆଣିବା ପାଇଁ।
ତୁ ଯିବୁନି?
ମୁଁ ଯିବି ବା, ଏବେ ବାହାରିବି। ଆଉ ଟିକେ କ'ଣ ଟିକେ ଦେଖିଦେବୁ, ମୁଁ ତାପରେ ଯିବା ବାହାରିବି ମୁଁ ହେଲେ ବି ଯିବା ପାଇଁ। ଏଇଠି ଗୋଟେ ଏମିତି ପକେଇଛି। ଏଇଟା ଆମର ଏଇଠି ଆମ୍ବ ପତ୍ର ତୋଳିକି ମୁଁ ରଖିଦେଲି ସେତିକି ବେଳେ, ସେ ତ ସନ୍ଧ୍ୟା ହେଇଯିବ ବୋଲି ତୋଳିକି ରଖିଦେଇଛି। ତାକୁ ଧୁଆ ଧୁଇ କରିକି ନେଇକି ତାକୁ ରଖିବା ପାଇଁ ଆଉ ତ ପଡ଼ିବ। ଦୁବ ବରକୋଳି ପତ୍ର ସବୁ ଧୋଇକି ରଖିବି ଯାଉଛି।
ହାଏ ଗାଇସ୍, ଆଜି ଦିନ ସାରା ଜମା ବି ଟାଇମ୍ ନାହିଁ, ଫୁର୍ସତ ନାହିଁ। ତ ଏବେ ବାହାରେ ଝୋଟି ପକେଇଲି, ଫେର ଘରେ ବି ଝୋଟି ପଡ଼ିଲା। ଏବେ ଝୋଟି ଦିଆ ସରିଲା, ପୁଣି ରୋଷେଇ ବି ହେବ। ରୋଷେଇ ବି ହେଇନି ରାତି ପାଇଁ। ଏବେ ତ 7:30 ପାଖେଇଲାଣି ପୁରା। ଆଉ ବହୁତ କାମ କାଲି ପାଇଁ ବହୁତ ପ୍ରିପାରେସନ୍ ଚାଲିଛି। ଅପା ଯାଇଛନ୍ତି ପରିବା ମାର୍କେଟ ପରିବା ଆଣିବା ପାଇଁ, ପରିବା ଫୁଲ ସବୁ ଆଣିବା ପାଇଁ। ଆଉ ବହୁତ ସାରା ବି କାମ ତ ଜମା ବି ସରୁନି। କାଲି ବି ତ ଆଜିଠୁ ଅଧିକା କାମ କାଲି ହେବ, ଜମା ବି କାମ ସରିବନି। ହାଉସ୍ ୱାଇଫ୍ ମାନେ ସମସ୍ତେ ଜାଣିଛନ୍ତି, ଜାଣିଛ ଯେ କେତେ ମାନେ ପୂଜାଟେ ହେଲେ କେତେ କାମ ହୁଏ, କେତେ ଘର କାମ କରିବାକୁ ପଡ଼େ। ଯାହା ଯାହା ଘରେ ମାନେ ଲକ୍ଷ୍ମୀ ପୂଜା, ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ଅଛି, ସେମାନେ ସମସ୍ତେ ଜାଣିଛନ୍ତି କେମିତି କ'ଣ ପୂଜା ହୁଏ, କେତେ ପୁରା କାମ କରିବାକୁ ପଡ଼େ। ତ ଆଜି ଜମା ବି ଫୁର୍ସତ ବି ନାହିଁ। ଦିନ ସାରା ଭଲସେ ବ୍ଲଗ୍ ବି ବନେଇ ପାରିନି। ଏତେ ପୁରା କାମ ଯେ ପୁରା ହାଲିଆ ବି ଲାଗିଲାଣି ପୁରା। ଆଉ ଏମିତି ସବୁ ଝୋଟି ପକେଇ ଦେଇଛି। ଆଉ ଦେଖନ୍ତୁ, ଆଉ ଏଇଟା ଘର ଫାଷ୍ଟ ଗେଟ୍ ଦେଖନ୍ତୁ। ବାସ୍, ଯେମିତି ସେମିତି ପକେଇ ଦେଇଛି। ମୋତେ ତ ଏତେ ଭଲ ଝୋଟି ଆସେନି। ଆଜି ସବୁ, ଆଜି ଅପା କିଛି ବି ଝୋଟି ପକାଇ, ସବୁ ଝୋଟି ମୋତେ ହିଁ ଏକୁଟିଆ ପକେଇବାକୁ ପଡ଼ିଲା। ଆଜି ସବୁ ମୁଁ ଏକୁଟିଆ ହିଁ ପକେଇଛି। କେମିତି କ'ଣ ଏଇଟା ଆମ ଠାକୁର ଘର। ଏବେ ଯାଉଛି ରୋଷେଇ କରିବି, ଅଟା ଦଳିଲେ ପରଟା ହେବ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। କାଲି ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ଆମ ଯିଏ ଏଇ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଉ, ରହୁଛି। ଆଉ କିଛି ପେସେନ୍ସ ବି ନାହିଁ, ବହୁତ ହାଲିଆ ବି ଲାଗିଲାଣି। ରହୁଛି, ବାଏ, ଗୁଡ଼୍ ନାଇଟ୍।